ବଇରଗା ଗ୍ରାମ ପଞ୍ଚାୟତରେ ଜଳଛତ୍ର ଉଦ୍ଘାଟିତ। ଆସିଲା ଗ୍ରୀଷ୍ମ ଋତୁ, ବଢ଼ୁଛି ତାପମାତ୍ରା, କମୁଛି ଜଳସ୍ତର। ପାଣି ପାଇଁ ଡହଳ ବିକଳ ମଣିଷଠୁ ପଶୁପକ୍ଷୀ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଘୋଷଣା କଲେ ଶିକ୍ଷାନୁଷ୍ଠାନର ଛୁଟି। ଘୋଷଣା କରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବୈରଗା ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମରେ ଜଳଛତ୍ର। ଆଜି ବୈରଗା ଗ୍ରାମ ପଞ୍ଚାୟତର ସରପଞ୍ଚ ହେମାନ୍ଦ୍ରୀ ଜଗତଙ୍କ ତତ୍ତ୍ୱାବଧାନରେ ଏକ ବୈଠକରେ ପାନୀୟ ଜଳର ସୁବିଧା ପାଇଁ ଏକ ସମୀକ୍ଷା ଓ ଅଂଶୁଘାତ ଉପରେ ସଚେତନତା ହେବା ସହ ପ୍ରଥମ ପର୍ଯ୍ୟାୟରେ ବୈରଗା, ନିମନା, ଜାମଗାଁ, ମହୁଲପଡ଼ା, ଧମନାପଡ଼ା ସହିତ ସର୍ବମୋଟ 12ଟି ଗ୍ରାମରେ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଆଗକୁ ଦରକାର ପଡ଼ିଲେ ଏ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାଇଛନ୍ତି। ଏହା ସହିତ ପଶୁପକ୍ଷୀମାନଙ୍କର ପାଇଁ ଜାମଗାଁ, ବାଗଲର ଓ ସୁନାମୁଦି ଗ୍ରାମରେ ଅସ୍ଥାୟୀ ଚହଲା ନିର୍ମାଣ ହୋଇଥିବା ସୂଚନା ନିଜେ ସରପଞ୍ଚ ମହାଶୟ ପ୍ରଦାନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ସୁଫିଆନ ମହମ୍ମଦ, ପୁଷ୍ପ କୁମାର ଦୀପ, ତପ ସିଂ ମାଝୀ, ମନୋଜ କୁମାର ଖରସେଲ, ରୁକୁ ଖରସେଲ, ୱାର୍ଡ ସଭ୍ୟ ତୁଲାରାମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନରେ ତୁଳସୀରାମ ଜଗତ ବିଶେଷ ସାହାଯ୍ୟ ସହଯୋଗ କରିଥିଲେ। ସରପଞ୍ଚଙ୍କର ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ଆଗତୁରା ମୁକାବିଲା କରିବା ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।